କେନ୍ଦ୍ରାପଡ଼ା ଆସନକୁ ନେଇ ଚର୍ଚ୍ଚା ଏବଂ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ତଥା ଚର୍ଚ୍ଚିତ ଆସନ ହେଉଛି କେନ୍ଦ୍ରାପଡ଼ା ବିଧାନସଭା ଆସନ। ଏବଂ ଆମେ ଅତୀତରୁ ଦେଖି ଆସୁଛେ, ଏହି ଆସନରୁ ଯିଏ ବିଜୟଲାଭ କରନ୍ତି ଏବଂ ଯଦି ସରକାର ଗଢ଼ନ୍ତି, ତାହେଲେ ବା ନିଶ୍ଚୟ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ବିଭାଗ ପାଇଥାନ୍ତି। ତେଣୁ କେନ୍ଦ୍ରାପଡ଼ା ଆସନ ସମସ୍ତଙ୍କ ନଜରରେ ରହିଥାଏ ଏବଂ ଚଳିତ ଥର ମଧ୍ୟ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ଆସନ ଏବଂ ତାର କାରଣ କିଛି ଭିନ୍ନ। ଆମେ ତିନିଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗଣେଶ୍ୱର ବେହେରା, ଯିଏକି ବିଜୁ ଜନତା ଦଳ ଟିକଟରେ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ଇତିହାସ ଯଦି ଦେଖିବା ତାହେଲେ ସେ ନିକଟରେ କଂଗ୍ରେସ ଛାଡ଼ିଥିଲେ, ବିଜେଡ଼ିରେ ସାମିଲ ହୋଇଥିଲେ ଏବଂ ବିଜେଡ଼ିରେ ସାମିଲ ହେବା ପରେ ପରେ ସେ ପ୍ରାର୍ଥୀ ହୋଇଛନ୍ତି। ତେଣୁ କଂଗ୍ରେସରୁ ଆସିଥିବା ଗଣେଶ୍ୱର ବେହେରା ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀ। ସେହିଭଳି ସିପ୍ରା ମଲ୍ଲିକ, ଯିଏକି ଲମ୍ବା ସମୟ ଧରି ବିଜେଡ଼ିରେ ରହିଥିଲେ ଏବଂ ଏକଦା ବିଜେଡ଼ି ଟିକଟରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ବା ବିଧାୟିକା ହୋଇଥିଲେ, ଲଗାତାର ବିଜେଡ଼ିରେ ରହିବା ପରେ ଅତି ନିକଟରେ ସିପ୍ରା ମଲ୍ଲିକ ବିଜୁ ଜନତା ଦଳ ଛାଡ଼ି ବର୍ତ୍ତମାନ କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ଅନ୍ୟ ଜଣେ ପ୍ରାର୍ଥୀ ଆମେ ଯାହାଙ୍କୁ ଚିତ୍ରରେ ଦେଖାଉଛେ, ଗୀତାଞ୍ଜଳି ସେଠୀ, ଯିଏକି ବିଜୁ ଜନତା ଦଳରେ ରହିଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଚର୍ଚ୍ଚା ହେଉଛି ଗୀତାଞ୍ଜଳି ସେଠୀ ଭାରତୀୟ ଜନତା ପାର୍ଟିର ସମ୍ଭାବ୍ୟ ପ୍ରାର୍ଥୀ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରିପାରେ। ତେଣୁ ଏ ତିନିଟି ଚେହେରାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ଯିଏ ଯେଉଁ ଦଳରେ ଥିଲେ ସେ ଦଳରୁ ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ବରଂ ଦଳ ବଦଳ କରି ଅନ୍ୟ ଦଳକୁ ଆସିବା ପରେ ସେମାନେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏହାର ପ୍ରଭାବ ନିର୍ବାଚନ ମଣ୍ଡଳୀବାସୀଙ୍କ ଉପରେ, ଭୋଟରଙ୍କ ଉପରେ ନିଶ୍ଚୟ ପଡ଼ିବ, କାରଣ ଭୋଟର ଏବେ ଦ୍ୱନ୍ଦ୍ୱରେ, କାହା ସପକ୍ଷରେ ଯିବେ, ପ୍ରାର୍ଥୀ ସହିତ ନା ଦଳ ସହିତ, ତାହା ମଧ୍ୟ ସବୁଠୁ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଆସନ ହେଉଛି କେନ୍ଦ୍ରାପଡ଼ା ବିଧାନସଭା ଆସନ। ଯେମିତି ମୁଁ ପୂର୍ବରୁ କହୁଥିଲି, ଏହି ଆସନରୁ ସାଧାରଣତଃ ଯିଏ ବିଜୟ ଲାଭ କରନ୍ତି ଏବଂ ସେହି ଦଳ ଯଦି ରାଜ୍ୟରେ ସରକାର ଗଠନ କରେ, ତାହେଲେ ନିଶ୍ଚୟ କୌଣସି ନା କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଦାୟିତ୍ୱ ମିଳିଥାଏ କେନ୍ଦ୍ରାପଡ଼ାରୁ ଯିଏ ପ୍ରତିନିଧିତ୍ୱ କରନ୍ତି। ତେଣୁ ଚଳିତ ଥର ମଧ୍ୟ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା ଆସନ ଏବଂ ଚଳିତ ଥର ଚର୍ଚ୍ଚା କିଛି ଭିନ୍ନ, କାରଣ ଦଳ ବଦଳ ହୋଇଛି, କ୍ୟାମ୍ପ ପରିବର୍ତ୍ତନ ହୋଇଛି ଏବଂ ତାପରେ ସେମାନେ ଯାଇ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏହାର ପ୍ରଭାବ ନିର୍ବାଚନ ମଣ୍ଡଳୀବାସୀଙ୍କ ଉପରେ କ'ଣ ପଡ଼ିବ, ଭୋଟରଙ୍କ ଉପରେ କ'ଣ ପଡ଼ିବ, ଭୋଟ କିଭଳି ଭାବରେ ଧ୍ରୁବୀକରଣ ହେବ, ତାକୁ ନେଇ ତମାମ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ତିନି ଜଣ ପ୍ରାର୍ଥୀ ଆମେ ଚିତ୍ରରେ ଦେଖାଉଛେ। ଗଣେଶ୍ୱର ବେହେରା, ଯିଏକି କଂଗ୍ରେସର ଜଣେ ହେଭିୱେଟ୍ ନେତା ଥିଲେ, ଟାଣୁଆ ନେତା ଥିଲେ, କଂଗ୍ରେସ ଟିକଟରେ ଲଗାତାର ଭାବରେ ନିର୍ବାଚନ ଲଢ଼ି ଆସୁଥିଲେ, କିନ୍ତୁ ଚଳିତ ଥର ନିର୍ବାଚନ ପୂର୍ବରୁ ଗଣେଶ୍ୱର ବେହେରା ଦଳ ବଦଳ କଲେ, ଅର୍ଥାତ୍ ବିଜୁ ଜନତା ଦଳକୁ ଆସିଲେ ଏବଂ ବିଜୁ ଜନତା ଦଳକୁ ଆସିବା ପରେ ବିଜୁ ଜନତା ଦଳ ଶଶିଭୂଷଣ ବେହେରାଙ୍କ ଟିକଟ କାଟିଲା ଏବଂ ଗଣେଶ୍ୱର ବେହେରାଙ୍କୁ ଏ ଜାଗାରୁ ପ୍ରାର୍ଥୀ କଲା। ସେହିଭଳି ସିପ୍ରା ମଲ୍ଲିକ, ଯିଏକି ବିଜୁ ଜନତା ଦଳରେ ରହି ଆସିଥିଲେ ଏବଂ ଲମ୍ବା ସମୟ ଧରି ସେ କାର୍ଯ୍ୟ କରୁଥିଲେ ବିଜୁ ଜନତା ଦଳରେ ଏବଂ ବର୍ତ୍ତମାନ ବିଜେଡ଼ି ଛାଡ଼ି ସେ କଂଗ୍ରେସ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସରେ ଯୋଗ ଦେବା ପରେ ପରେ ହିଁ ସିପ୍ରା ମଲ୍ଲିକଙ୍କ ନାଁ ଘୋଷଣା କରାଯାଇଛି, ଅର୍ଥାତ୍ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସିପ୍ରା ମଲ୍ଲିକ। ସେହିଭଳି ଅନ୍ୟ ଜଣେ ପ୍ରାର୍ଥୀ ହେଉଛନ୍ତି ଗୀତାଞ୍ଜଳି ସେଠୀ, ଯିଏକି କେନ୍ଦ୍ରାପଡ଼ା ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଅତି ନିକଟରେ ଗୀତାଞ୍ଜଳି, ଅର୍ଥାତ୍ ବର୍ତ୍ତମାନ ହିଁ ଗୀତାଞ୍ଜଳି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଗୀତାଞ୍ଜଳି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ, ତେଣୁ ତାଙ୍କର ମଧ୍ୟ ଗୋଟିଏ ବଡ଼ ସଂଗଠନ ରହିଛି। ସେହିଭଳି ସିପ୍ରା ମଲ୍ଲିକ ଜଣେ ଆଗଧାଡ଼ିର ମହିଳା ନେତ୍ରୀ, ଲମ୍ବା ସମୟ ଧରି ବିଜେଡ଼ି ପାଇଁ କାର୍ଯ୍ୟ କରୁଥିଲେ, ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱ ଏବଂ ଦବଦବା ରହିଛି କେନ୍ଦ୍ରାପଡ଼ା ଆସନରେ। ଯେତେବେଳେ ଏହି ଦଳ ବଦଳ ହୋଇଛି ବା ଦଳ ପରିବର୍ତ୍ତନ ହୋଇଛି ଏବଂ ନୂଆ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି, ଅର୍ଥାତ୍ ଯେଉଁ ଭୋଟର ବା ଯେଉଁ ନାଗରିକମାନେ ଲମ୍ବା ସମୟ ଧରି ଯେଉଁ ନେତାଙ୍କୁ ଗୋଟିଏ ବ୍ରାଣ୍ଡରେ ଗୋଟିଏ ଚିହ୍ନରେ ଦେଖି ଆସୁଥିଲେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହୋଇଛି। ନେତା ଅଛନ୍ତି କିନ୍ତୁ ନେତାଙ୍କ ପଛପଟେ ଥିବା ଚିହ୍ନ ପରିବର୍ତ୍ତନ ହୋଇଯାଇଛି। ତେଣୁ ଏହାର ପ୍ରଭାବ ଭୋଟରଙ୍କ ଉପରେ କ'ଣ ପଡ଼ିବ, ଜନତା ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଯେତେବେଳେ ସମୀକରଣ ନେଇ ଆକଳନ କରାଯାଉଛି ସେ ସମୟରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କାରଣ ଗଣେଶ୍ୱର ବେହେରାଙ୍କ ସହିତ ବା କଂଗ୍ରେସରେ ଥିବା କର୍ମୀ ବା ତାଙ୍କ ଯିଏ ସମର୍ଥକମାନେ ଥିଲେ ସେମାନେ ବିଜେଡ଼ିକୁ ଆସିଛନ୍ତି କି ବା ବିଜେଡ଼ି ସପକ୍ଷରେ ସେମାନେ ଯାଇପାରନ୍ତି କି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ସେହିଭଳି ସିପ୍ରା ମଲ୍ଲିକ ଯେତେବେଳେ ବିଜେଡ଼ିରେ ଥିଲେ ତାଙ୍କ ସହିତ ଥିବା ନେତା ବା ତାଙ୍କ ସହିତ ଥିବା କର୍ମୀ ବର୍ତ୍ତମାନ ତାଙ୍କ ସପକ୍ଷକୁ ଆସିବେ କି, ଅର୍ଥାତ୍ କଂଗ୍ରେସ ସପକ୍ଷକୁ ଯିବେ କି, ତାହା ମଧ୍ୟ ବଡ଼ ପ୍ରଶ୍ନ। ସେହିଭଳି ଗୀତାଞ୍ଜଳି ସେଠୀ ଯିଏକି ବିଜେଡ଼ିରେ ଥିଲେ ବିଜେପିରେ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କୁ ଯଦି ବିଜେପି ଟିକଟ ଦିଏ ତାହେଲେ ତାଙ୍କୁ କେତେ ଦୂର ସମର୍ଥନ ମିଳିପାରେ ତାକୁ ନେଇ ମଧ୍ୟ ଚର୍ଚ୍ଚା। ମୋ ସହଯୋଗୀ ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି, କେନ୍ଦ୍ରାପଡ଼ା ଆସନ ନେଇ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ସତ୍ୟଜିତ, କେନ୍ଦ୍ରାପଡ଼ାରେ ଭୋଟ ଧ୍ରୁବୀକରଣ ହେବା ନିଶ୍ଚିତ ଏବଂ ଏହି ଜାଗାରୁ ଆକଳନ କରିବା ବହୁତ କଷ୍ଟସାଧ୍ୟ, କାହାର ପଲ୍ଲା ଭାରି କିଏ ପଛରେ ରହିଛି, କାରଣ ନେତା ବଦଳିଛନ୍ତି, ଲୋଗୋ ବଦଳି ଯାଇଛି। କ୍ଷମା କରିବେ, ବୋଧେ ସତ୍ୟଜିତଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ କେନ୍ଦ୍ରାପଡ଼ା ଆସନ ଉପରେ ନଜର ରଖିଛୁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଗୀତାଞ୍ଜଳି ସେଠୀ ଯେହେତୁ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି କାଳେ ଗୀତାଞ୍ଜଳି ସେଠୀଙ୍କୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଆସନରେ ଲଢ଼ିବା ପାଇଁ ସୁଯୋଗ ଦେଇପାରେ। ଏବଂ ଏହି ତିନି ଜଣଙ୍କର ଇତିହାସ ଆମେ ଯେତେବେଳେ ଦେଖୁଛେ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ହେବା ସ୍ୱାଭାବିକ ଏବଂ ଏଠାକାର ଲଢ଼େଇ ବା ଏଠାକାର କାହାଣୀ ମଧ୍ୟ କିଛି ରୋଚକ ରହିଛି। କାରଣ ଗଣେଶ୍ୱର ବେହେରା ବର୍ତ୍ତମାନ କଂଗ୍ରେସରେ ନାହାନ୍ତି, ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ସିପ୍ରା ମଲ୍ଲିକ ବର୍ତ୍ତମାନ ବିଜେଡିରେ ନାହାନ୍ତି, କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ଗୀତାଞ୍ଜଳି ସେଠୀ ଯିଏକି ବିଜେଡିରେ ରହିଥିଲେ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ। ତେଣୁ ଏହି ପରିବର୍ତ୍ତନକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ ଆଶଙ୍କା, ଅନେକ ସଂଶୟ ମନକୁ ଆସୁଛି। ଭୋଟର ବାସ୍ତବରେ କାହା ସପକ୍ଷରେ ଯାଇପାରନ୍ତି, ଭୋଟରଙ୍କର ମନରେ କ'ଣ ଚାଲିଛି, ଭୋଟରଙ୍କ ଭିତରେ କ'ଣ ସବୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାକୁ ନେଇ ତମାମ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। କାରଣ କେନ୍ଦ୍ରାପଡ଼ା ହେଉଛି ରାଜ୍ୟର ଏକ ଚର୍ଚ୍ଚିତ ଆସନ ଏବଂ ଏହି ଆସନର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଛି। କାରଣ ଲୋକସଭା ଉପରେ ମଧ୍ୟ ତିନି ଦଳ ଫୋକସ୍ କରିଛନ୍ତି, ବିଜେଡି, କଂଗ୍ରେସ ଏବଂ ବିଜେପି। ଆମେ ଦେଖୁଛେ ବା ବିଜେପି ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କ ଉପରେ ପୁଣି ଥରେ ଭରସା କରିଛି। ସେହିଭଳି ବା ଲୋକସଭା କ୍ଷେତ୍ରରେ ମଧ୍ୟ ଅଂଶୁମାନ ମହାନ୍ତି ଯିଏକି କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ତାଙ୍କର ଏକ ଦବଦବା ରହିଥିଲା, ବର୍ତ୍ତମାନ ସେ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ ଏ ଯେଉଁ ସମୀକରଣ ବା ଦଳ ବଦଳ ଅନେକ କିଛି ପରିବର୍ତ୍ତନ ଆଣିପାରେ ବା ଅନେକ କିଛି ସମ୍ଭାବନା ସୃଷ୍ଟି କରିପାରେ, ତାକୁ ନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ କେନ୍ଦ୍ରାପଡ଼ା ଆସନର ଚିତ୍ର କ'ଣ ହେବ ବା ଏ ଲଢ଼େଇ କେମିତି ହେବ ତାହା ଆକଳନ କରିବା ମଧ୍ୟ ମୁସ୍କିଲ। ଗଣେଶ୍ୱର ବେହେରା ଯିଏକି କଂଗ୍ରେସ ବ୍ୟାନରରେ ରହି ଆସିଥିଲେ, କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଥିଲେ, ପ୍ରଥମ ଥର ପାଇଁ ବିଜେଡିରେ ସାମିଲ ହେବା ପରେ ବିଜୁ ଜନତା ଦଳ ତାଙ୍କୁ କେନ୍ଦ୍ରାପଡ଼ା ଆସନ ଛାଡ଼ିଛି। ଅର୍ଥାତ୍ ଶଶିଭୂଷଣ ବେହେରା ଚଳିତ ଥର ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ସ୍ଥାନରେ ଗଣେଶ୍ୱର ବେହେରା ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ସିପ୍ରା ମଲ୍ଲିକ ଏକଦା ଯିଏକି ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ, କିନ୍ତୁ ସମୟ ଗଡ଼ି ଯାଇଛି, ବିଜେଡିରେ ଲମ୍ବା ସମୟ ଧରି ସିପ୍ରା ମଲ୍ଲିକ ରହିଥିଲେ, କିନ୍ତୁ ବର୍ତ୍ତମାନ ଦଳ ପରିବର୍ତ୍ତନ କରିଛନ୍ତି ସିପ୍ରା ମଲ୍ଲିକ। ଅର୍ଥାତ୍ ବିଜୁ ଜନତା ଦଳ ଛାଡ଼ି ବର୍ତ୍ତମାନ ସିପ୍ରା ମଲ୍ଲିକ କଂଗ୍ରେସ ପାଖକୁ ପଶିଛନ୍ତି, ଅର୍ଥାତ୍ କଂଗ୍ରେସ ଟିକଟରେ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଏବଂ ଆଜି ହିଁ ଗୀତାଞ୍ଜଳି ସେଠୀ ଯିଏକି ବିଜେଡିରେ ରହିଥିଲେ ଏବଂ କେନ୍ଦ୍ରାପଡ଼ା ଆସନରେ ତାଙ୍କର ମଧ୍ୟ ଗୋଟିଏ ଦବଦବା ରହିଛି, କାରଣ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ସେ ଯେତେବେଳେ ବିଜେଡି ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ଗୀତାଞ୍ଜଳି ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇପାରନ୍ତି। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ଏ ସମୀକରଣ ଅନେକ ଦ୍ୱନ୍ଦ୍ୱ, ଅନେକ ସଂଶୟ ସୃଷ୍ଟି କରୁଛି, ଭୋଟର ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ଥିବେ, ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, ବା କ'ଣ ଦେଖୁଛନ୍ତି ଏଇ ଜାଗାରୁ ଏ ଲଢ଼େଇ କେମିତି ହୋଇପାରେ, ଏ ଲଢ଼େଇର ଆଧାର କ'ଣ ହେବ?
ବିଲକୁଲ ଭାବରେ ବିଭୁ, ଦେଖନ୍ତୁ ଗୋଟେ ରୋଚକ କଥା ଯେଉଁ କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସୁଛି, ଯାହା ମଧ୍ୟ ଚର୍ଚ୍ଚା ଆପଣ କରୁଛନ୍ତି ଯେ ପ୍ରକୃତରେ ଯଦି ଦେଖିବା ଯେ ପ୍ରାର୍ଥୀ ରହିଛନ୍ତି କିନ୍ତୁ ଦଳ ପରିବର୍ତ୍ତନ ହେଇଯାଇଛି। ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ସେ କଂଗ୍ରେସରୁ ଲଗାତାର ଭାବରେ ବିଧାୟକ ଛିଡ଼ା ହେଉଥିଲେ, ପୂର୍ବରୁ ବିଧାୟକ ମଧ୍ୟ ହୋଇଥିଲେ ଏବଂ ଗତ ଥର ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ କଂଗ୍ରେସର ଥିଲେ, ଚିହ୍ନ ତାଙ୍କର ଥିଲା ହାତ ଚିହ୍ନ। ଏଥର ସିଏ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ଶଙ୍ଖ ଚିହ୍ନ ପରିବର୍ତ୍ତନ ହେଇଛି, ଭୋଟର ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ସେ ସମାନ ଅଞ୍ଚଳ, ସମାନ ବିଧାନସଭା କ୍ଷେତ୍ର ରହିଛି, କିନ୍ତୁ ଏଠି ଚିହ୍ନ ପରିବର୍ତ୍ତନ ହେଇଯାଇଛି। କେବଳ ଏଇ ଗୋଟିଏ କଥା ନାହିଁ, ଏମିତି ଅନେକ ସ୍ଥାନରେ ଘଟିଛି, କିନ୍ତୁ ଆମେ ଚର୍ଚ୍ଚା ଏଇଥିପାଇଁ କରୁଛୁ। ଏଠି ଆପଣ ସିପ୍ରା ମଲ୍ଲିକଙ୍କ କଥା ଦେଖନ୍ତୁ, 2009ରେ ସିଏ ବିଜେଡି ଆସନରୁ ଶଙ୍ଖ ଚିହ୍ନରୁ ସେ ବିଧାୟକ ହୋଇଥିଲେ ଏବଂ ବିଜେଡି ଆସନ ବିଜେଡିରୁ ସେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ କଂଗ୍ରେସରେ ସାମିଲ ହୋଇଛନ୍ତି ବା ଏଥର ମଧ୍ୟ କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ପାଖରେ ଆପଣ ଦେଖିବେ ଯେ ଶଙ୍ଖ ଚିହ୍ନ ପରିବର୍ତ୍ତେ ତାଙ୍କର ଚିହ୍ନ ପରିବର୍ତ୍ତନ ହେଇଛି ଏବଂ ତାଙ୍କର ହାତ ଚିହ୍ନ ହେଇଛି, ସେ କଂଗ୍ରେସରୁ ଏଥର ପ୍ରାର୍ଥୀ ହେଇଛନ୍ତି। ସେଇଭଳି ଭାବରେ ଯେଉଁ ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଥିଲେ ଏବଂ ସିଏ ଯେତେବେଳେ ଗୀତାଞ୍ଜଳି ସେଠୀ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଏକଥା ଚର୍ଚ୍ଚା ହେଉଛି ହୁଏତ ବିଜେପି ମଧ୍ୟ ତାଙ୍କୁ କେନ୍ଦ୍ରାପଡ଼ା ଆସନରେ ପ୍ରାର୍ଥୀ କରିପାରେ। କାରଣ ଆପଣ ଦେଖିବେ ଯେ ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ ହୋଇଥାନ୍ତି ତାଙ୍କର ଗୋଟେ ଜିଲ୍ଲାରେ ସଂଗଠନର ଦବଦବା ମଧ୍ୟ ରହିଥାଏ ଏବଂ ଜିଲ୍ଲା ପରିଷଦ ଅର୍ଥାତ୍ ଯେତିକି ଜୋନ୍ ରହିଛି ଜିଲ୍ଲା ଭିତରେ ସେ ସବୁ ଜୋନ୍ରୁ ଯେଉଁମାନେ ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ଯେତିକି ଆସିଥାନ୍ତି ସେ ତାଙ୍କୁ ନିର୍ବାଚିତ କରିଥାନ୍ତି। ଯଦି ବା ସିଏ ସେତେବେଳେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପରିଷଦର ସଦସ୍ୟମାନେ ରହିଥିଲେ ସେମାନେ ବିଜୟୀ ହୋଇଥିଲେ, ତାଙ୍କୁ ସମର୍ଥନ କରିଥିଲେ, ସେ ଜିତିଥିଲେ, କିନ୍ତୁ ନିଶ୍ଚିତ ଭାବରେ ତା ଭିତରେ ତାଙ୍କର ସଂଗଠନ ମଧ୍ୟ ହୋଇଥିବ, କାରଣ ଯେତେବେଳେ ପୁରା ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ତାଙ୍କର ସଂଗଠନ ମଧ୍ୟ ହୋଇଥିବ। ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ସମ୍ଭାବନା ଅଛି ତାଙ୍କୁ ମଧ୍ୟ ନିର୍ବାଚନକୁ ଓହ୍ଲାଇପାରେ ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଆସନରୁ ବିଧାୟକ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଟିକେଟ୍ ଦେଇପାରେ। ଏ କ୍ଷେତ୍ରରେ ବଡ଼ କଥା ହେଉଛି ଯେ ଏ କଥାରେ ରୋମାଞ୍ଚକର କଥା ହେଉଛି ସିଏ ଶଙ୍ଖ ଚିହ୍ନରେ ଥିଲେ, ସିଏ ଆସିବେ ଏବଂ ସିଏ ଭାରତୀୟ ଜନତା ପାର୍ଟି ବା ବିଜେପିରୁ ନିର୍ବାଚନ ଲଢ଼ିବେ, ତାଙ୍କର ଚିହ୍ନ ପରିବର୍ତ୍ତନ ହେବ, ପଦ୍ମଫୁଲ ହେବ। ଏ ଭିତରେ ଗୋଟେ ଏଇଥିପାଇଁ ରୋଚକ କଥା ହେଉଛି ଯେ ଯେଉଁ ପ୍ରାର୍ଥୀ, ତିନି ପ୍ରମୁଖ ଦଳର ପ୍ରାର୍ଥୀ କଥା ଆମେ ଚର୍ଚ୍ଚା କରୁଛୁ, ବିଜେପି, ବିଜେଡି, କଂଗ୍ରେସ, ଏ ଉଭୟ ତିନି ଯେଉଁ ପ୍ରାର୍ଥୀ ରହିଥିଲେ ଏମାନେ ଅନ୍ୟ ଦଳରେ ରହୁଥିଲେ ଏବଂ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଉଛି। ଏବଂ ଯଦି ଗୀତାଞ୍ଜଳି ସେଠୀଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦିଆଯାଉଛି, ଇଏ ଗୋଟେ ରୋମାଞ୍ଚକ ଲଢ଼େଇ ହେବ ଏବଂ ସାରା ଓଡ଼ିଶାରେ 147ଟି ବିଧାନସଭା ଆସନ ଭିତରୁ କେନ୍ଦ୍ରାପଡ଼ା ବିଧାନସଭା ଆସନ ଗୋଟେ କହିପାରିବା ଯେ ସବୁଠୁ ରୋମାଞ୍ଚକର ହେବ, କାରଣ ସମାନ ପ୍ରାର୍ଥୀ, ସମାନ ଭୋଟର, ସମାନ ସ୍ଥାନ, କିନ୍ତୁ ଚିହ୍ନ ପରିବର୍ତ୍ତନ ହେଇଯାଇଛି ନିର୍ବାଚନରେ। ଯେଉଁ ବର୍ଷ ବାଇ ବା ଗୋଟିଏ ଫେଜ୍ରୁ ଅନ୍ୟ ଫେଜ୍ ଯେତେବେଳେ ନିର୍ବାଚନ ହେଇଛି, ଏଠି ଚିହ୍ନ ପରିବର୍ତ୍ତନ ହେଇଛି, ଏଥିପାଇଁ ରୋମାଞ୍ଚକର ହେବ ଏବଂ ଏ ଲଢ଼େଇ ମଧ୍ୟ ଜୋରସୋରରେ ହେବ। ଯେଉଁ ଲଢ଼େଇ କଥା ଆପଣ ପ୍ରଶ୍ନ କରୁଥିଲେ, ଲଢ଼େଇ ମଧ୍ୟ କେନ୍ଦ୍ରାପଡ଼ାରେ ଜୋରସୋର ହେବ, କାରଣ ଗଣେଶ୍ୱର ବେହେରା ହୁଅନ୍ତୁ, ସିପ୍ରା ମଲ୍ଲିକ ହୁଅନ୍ତୁ ବା ଗୀତାଞ୍ଜଳି ସେଠୀ କଥା ହୁଅନ୍ତୁ, ଏ ତିନି ଜଣ ଯାକ ଗୋଟେ ଦୃଢ଼ ସଂଗଠକ, ଭଲ ଭୋଟ ରହିଛି, ନିଜର ପକେଟ ଭୋଟ ମଧ୍ୟ ରହିଛି ଏବଂ ତା ସହିତ ସଂଗଠନର ଭୋଟ ରହିଛି। ତେଣୁ ଏ ଦୃଷ୍ଟିରୁ ଆପଣ ଦେଖିବେ ଲାଭ ମଧ୍ୟ, କଡ଼ା ଫାଇଟ୍ ମଧ୍ୟ ହେବ ଏବଂ ଦଳମାନେ ଲାଭ ଉଠେଇବେ। କିନ୍ତୁ ରୋମାଞ୍ଚକର କଥା ହେଉଛି ଯେ ଭୋଟରଙ୍କ ପାଇଁ ଯେ ସମାନ ନେତାଙ୍କୁ ଯେତେବେଳେ ଅନ୍ୟ ଚିହ୍ନରେ ସେ ଦେଖୁଛନ୍ତି, ତାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ କିଭଳି ଭୋଟ ଦେଉଛନ୍ତି, ୟା ଉପରେ ହିଁ ନଜର ରହିବ।
ଆପଣ ଯେମିତି କହିଲେ, ବର୍ତ୍ତମାନ ଚିହ୍ନ କେବଳ ପରିବର୍ତ୍ତନ ହୋଇଛି, କିନ୍ତୁ ଚେହେରା ସେଇ ଚେହେରା ହିଁ ରହିଛି। ତା ସହିତ ତିନି ଜଣ ସଂଗଠକ ଏବଂ ତିନି ଜଣଙ୍କର ଗୋଟିଏ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ତ ତାଙ୍କ ସହିତ ଆସିବ। ତା ବାଦ ସଂଗଠନର ଯେଉଁ ସବୁ ଭୋଟ ରହିଛି, ସେ ଭୋଟ ବାସ୍ତବରେ କେତେ ଦୂର ତାଙ୍କ ସପକ୍ଷରେ ଆସୁଛି, ତାହା ସମୟ ସ୍ପଷ୍ଟ କହିବ। କିନ୍ତୁ ଏ କଥା ନିଶ୍ଚିତ କୁହାଯାଇପାରେ, ଭୋଟର ବର୍ତ୍ତମାନ ଦ୍ୱନ୍ଦ୍ୱରେ କ'ଣ କରିବେ କ'ଣ ନ କରିବେ ଏନେଇ ଚିନ୍ତା ତାଙ୍କର ମଧ୍ୟ ବଢ଼ୁଥିବ, କାରଣ ଏ ବିଷମ ପରିସ୍ଥିତି ବା କାହାକୁ ଭୋଟ ଦେବେ ବା କେଉଁ ଦଳ ସପକ୍ଷରେ ଯିବେ, ୟାକୁ ନେଇ ନିଶ୍ଚୟ ଭାବରେ ଗୋଟେ ବଡ଼ କନଫ୍ୟୁଜନ ଆସୁଥିବ ସତ୍ୟଜିତ।
ବିଲକୁଲ ଭାବରେ, କାରଣ ଦେଖନ୍ତୁ ଯେ ଯେଉଁ ଭୋଟର ମାନେ ଯେଉଁ ପ୍ରାର୍ଥୀଙ୍କୁ ମଧ୍ୟ ମତ ଦେଇଥିଲେ ପୂର୍ବରୁ, 2019 କଥା ହଉ, 2014 ନିର୍ବାଚନ କଥା ହଉ ବା ସିପ୍ରା ମଲ୍ଲିକ 2009ରେ ବିଧାୟିକା ଭାବରେ ବିଜୟୀ ହୋଇଥିଲେ ତାଙ୍କ କଥା ହଉ, ଏ ସବୁ ସମୟରେ ଆପଣ ଦେଖିବେ ଯେ ସେ ପ୍ରାର୍ଥୀଙ୍କୁ ମଧ୍ୟ ଦେଖିଥିଲେ, ଦଳକୁ ମଧ୍ୟ ଦେଖିଥିଲେ। ଏବଂ ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ଆପଣ ଦେଖିବେ ଯେତେବେଳେ ମତ ସାବ୍ୟସ୍ତ ହୁଏ, ଦଳ କିଛି ଦଳର ମଧ୍ୟ ଫେଭରରେ ଭୋଟ ଥାଏ ଏବଂ କିଛି ପ୍ରାର୍ଥୀମାନଙ୍କର ନିଜସ୍ୱ ମଧ୍ୟ ଭୋଟ ଥାଏ। ଏ କ୍ଷେତ୍ରରେ ଯେତେବେଳେ ଯେଉଁ ସବୁ ପ୍ରାର୍ଥୀ ଯେତେବେଳେ ନିଜ ନିଜର ଗୋଟେ ଗୋଟେ ଦଳ ଚେଞ୍ଜ କରିଛନ୍ତି, କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ କିଛି ନେଗେଟିଭ୍ ଭୋଟ ମଧ୍ୟ ହୁଏ, ଯେ ପ୍ରାର୍ଥୀ ସେ ଦଳ ଚେଞ୍ଜ କରେ, ଯେତେବେଳେ ଅନ୍ୟ ଦଳକୁ ଯାଏ କିଛି ନେଗେଟିଭ୍ ଭୋଟ ହୁଏ ଏବଂ ଦଳ ବଦଳର ଗୋଟେ ସୁପ୍ରଭାବ କୁପ୍ରଭାବ ଉଭୟ ପ୍ରଭାବ ମଧ୍ୟ ନେତାଙ୍କ ଉପରେ ପଡ଼ିଥାଏ। ଏଠି ଯେତେବେଳେ ତିନି ଜଣ ପ୍ରାର୍ଥୀ ଯାକ ତିନି ଜଣ ନିଜ ନିଜର ଯେଉଁ ପ୍ରାଥମିକ ଦଳକୁ ପରିବର୍ତ୍ତନ କରୁଛନ୍ତି, ଅନ୍ୟ ଦଳକୁ ରେ ଯାଉଛନ୍ତି, ମିଶୁଛନ୍ତି ଏବଂ ପ୍ରାର୍ଥୀ ହେଉଛନ୍ତି, ଏଠି ନିଶ୍ଚିତ ଭୋଟରମାନଙ୍କ ପାଇଁ ମଧ୍ୟ ଗୋଟେ କନଫ୍ୟୁଜନ ରହିବ ଯେ ସିଏ ନେତାକୁ ଦେଖିବେ ନା ଦଳକୁ ଦେଖିବେ। ଏବଂ ଯେଉଁ ନେତାକୁ ସେମାନେ ଯେଉଁ ଦଳରେ ରହିକି ସମର୍ଥନ କରୁଥିଲେ ବା ଯେଉଁ ଦଳକୁ ଭୋଟ ସେମାନେ ଦେଇଥିଲେ ବା ସେ ନେତାଙ୍କ ବିରୋଧରେ ମତ ଦେଇଥିଲେ, ବର୍ତ୍ତମାନ ସେଇ ନେତା ସେଇ ଯେଉଁ ଦଳକୁ ସେ ସମର୍ଥନ କରୁଥିଲେ ସେଇ ଦଳରେ ସାମିଲ ହେଇଛନ୍ତି। ଇଏ ଗୋଟେ କନଫ୍ୟୁଜନ ସ୍ଥିତି ନିଶ୍ଚିତ ଭାବରେ ଭୋଟରଙ୍କ ପାଇଁ ମଧ୍ୟ ରହିବ ଏବଂ ନେତାମାନଙ୍କ ପାଇଁ ବି ରହିବ, କାରଣ ଯେତେବେଳେ ଗୋଟିଏ ଦଳରେ ଥିବେ କିଛି ନିଶ୍ଚିତ ଭାବରେ ଅନ୍ୟ ଦଳର କର୍ମୀ ବା ନେତାମାନଙ୍କ ଟାର୍ଗେଟରେ ମଧ୍ୟ ସେ ରହୁଥିବେ ଏବଂ ପ୍ରଚାର କରିବା ସମୟରେ ବା ଯେତେବେଳେ ଭୋଟ ସଂଗଠନ ଦୃଷ୍ଟିରୁ ମଧ୍ୟ ତାଙ୍କ ଭିତରେ ଗୋଟେ ଆକଳନ, ଗୋଟେ ଗଣିତ କରାଯାଉଥିବ, କିଛି ଜାଗାରେ ମଧ୍ୟ ଏଭଳି ଥାଏ ଗୋଟେ ବିବାଦ ରହିଥାଏ। ଏ ଯେତେବେଳେ ଗୋଟିଏ ପରେ ଗୋଟିଏ ଦଳରେ ଯେତେବେଳେ ଗୋଟିଏ ଦଳରେ ସମାନ ନେତା ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ନେତାଙ୍କ ପାଇଁ ଦ୍ୱନ୍ଦ୍ୱ ଏବଂ ଭୋଟରମାନଙ୍କ ପାଇଁ ନିଶ୍ଚିତ ଭାବରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଏବଂ ରୋମାଞ୍ଚକର କଥା ହେଉଛି ଯେ ଏଥର କେନ୍ଦ୍ରାପଡ଼ାର ବିଧାନସଭାରେ ଆପଣ ଦେଖିବେ ଯେ ଯିଏ ବି ଜିତିକି ଆସିବେ ନିଶ୍ଚିତ ଭାବରେ ଯେ ଭୋଟରମାନେ ଭଲ କି ପରଖିବେ ଏବଂ ତା ସହିତ ଦଳ ଏବଂ ପ୍ରାର୍ଥୀ ଏ ଉଭୟଙ୍କର ଯେଉଁ ଫ୍ୟାକ୍ଟର ରହିବ, ଉଭୟ ଫ୍ୟାକ୍ଟରଙ୍କର ଆଧାରରେ ହିଁ ମତ ସାବ୍ୟସ୍ତ ହେବ, କାରଣ
ଭୋଟରମାନଙ୍କ ଏବଂ ଏଇ ତିନି ଜଣଙ୍କ ଭିତରୁ ଭୋଟରଙ୍କର କିଏ ଆସ୍ଥା ଭାଜନ ହେଉଛି ତାହା ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନକୁ ନେଇ ଚର୍ଚ୍ଚା ଏଇଥିପାଇଁ ଚର୍ଚ୍ଚା କି।